ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ପରମ ପ୍ରେମମୟ ସଚିଦାନନ୍ଦ କନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସତ୍ୟ ନାରାୟଣଙ୍କ ପ୍ରୀତି ଅରଥ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକ ହରି ହରି ବୋଲ। ବିଶ୍ୱ ଜନନୀ, ବିଶ୍ୱଦାୟିନୀ, ବିଶ୍ୱ କଲ୍ୟାଣୀ, ବାଗବାଦିନୀ ମା ଝଙ୍କଡ଼ ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅରଥ, ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅରଥେ, ମା ମହାଲକ୍ଷ୍ମୀ ଦେବୀଙ୍କ ପ୍ରୀତି ଅରଥେ, ମା ଦୁର୍ଗା ଦେବୀଙ୍କ ପ୍ରୀତି ଅରଥେ, ମା ତାରିଣୀ ଦେବୀଙ୍କ ପ୍ରୀତି ଅରଥେ, ଅକର୍ମା କର୍ମଦାୟକ ମହାପ୍ରଭୁ ଯଜ୍ଞେଶ୍ୱରଙ୍କ ମହାଦେବ ପ୍ରୀତି ଅରଥେ, ଠାକୁର ଭିନ୍ନ ସୁନ୍ଦରଙ୍କ ପ୍ରୀତି ଅରଥେ, ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କ ପ୍ରୀତି ଅରଥେ, ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକ ହରି ହରି ବୋଲ। ଆଗନ୍ତୁକ ମୋର ଦର୍ଶକ ଦର୍ଶିକା ମାନଙ୍କ ସମେତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର ସେଇ ସତ୍ୟ ନାରାୟଣ ମହାପ୍ରଭୁ ସର୍ବସ୍ମିନୀ କାଳ ମଙ୍ଗଳ ବିଧାନ କରି ଅଶୁଭକୁ ନେଇ ଶୁଭ ଫଳ ପ୍ରଦାନ କର। ବୋଲ ଭାଇ ଆର ଏକ ହରି ହରି। ଚାହୁଁ ଚାହୁଁ ପବିତ୍ର ଅନୁଷ୍ଠାନର ଆଜି ହେଉଛି ତୃତୀୟ ରଜନୀ, ଆମ୍ଭମାନଙ୍କର
ଦ୍ୱିତୀୟ ପର୍ଯ୍ୟାୟ,
ଦ୍ୱିତୀୟ ସ୍ତବକ। ଆଉ ଅଳିଆରେ କାମ ନାହିଁ।
ନାଇଁ ନାଇଁ।
ବାୟକ ଭାଇ ହିସାବରେ ଆଜି ଦ୍ୱିତୀୟ ରଜନୀ ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଗାୟକ ମହାଶୟ ଆସିଲେ ଗନ୍ତବ୍ୟ ପଥରେ ପଥିକ ହବା। ସମୟ ନାହିଁ। ଦ୍ୱିତୀୟ ରଜନୀ କଣ ପ୍ରାସ ବାଦ୍ୟ ଖଣ୍ଡେ ବାଜିବ। କହିଲେ କ୍ରୋଡ଼ାତା କ୍ରୋଡ଼ାତାଟି କୁଡ଼ିତ ଧିଲା କଧେ କୁଳ କୁଡ଼ିତ ନୃତ୍ୟ ନଟ ତିଥେ କଟ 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 ବୋଲ ତ ମୃଦଙ୍ଗ ଅକ୍ଷରେ ବସତି ବାଦ୍ୟ ତରଙ୍ଗ। ମାମୁଁ, ଆଉ ସମୟ ନାହିଁ। ମୃଦଙ୍ଗ କହିବ କ୍ରୋଡ଼ାତା କ୍ରୋଡ଼ାତାଟି କୁଡ଼ା କୁଡ଼ିତ ନୃତ୍ୟ ନଟ ତିଥେ। ଏପଟରେ କହିବ କୁଡ଼ା କୁଡ଼ା କୁଡ଼ିତ ନୃତ୍ୟ।
ବାଦ୍ୟ ତରଙ୍ଗ।
ହଁ, ଚଲା।
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ଥରେ ମଜରେ, ନାମ କୁଞ୍ଜରେ ଥରେ ମଜରେ, ଧୀରେ ଧୀରେ ଧୀରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ। ନାମ କୁଞ୍ଜରେ ଥରେ ମଜରେ, ନାମ କୁଞ୍ଜରେ ଥରେ ମଜରେ, ଧୀରେ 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 ରାଧେ କୃଷ୍ଣ ହରେ ଭଜରେ ତୁ ମନ ରାଧେ।
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବୁ ସେତେ ଭଲ, ଚାଲେ ଯିବୁ ଚଣ୍ଡିଖୋଲ। ଚଣ୍ଡିଖୋଲରେ ବସିଛି ହନୁ, ଦେଖୁଛି ସାରା ଟାଉନୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଉଠା ବିଲ୍ଡିଂ ପକା ତମ୍ବୁ, ପକା ତମ୍ବୁ।
ହରି ହେ ମତେ ପ୍ୟାର କର,
ପାରି କର, ପାରି କର।
ହରି ହେ ମତେ କଳା।
କଳା ନୁହଁ, କୃପା କର ନହେଲେ କରୁଣା କର।
ରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ବ୍ରହ୍ମା ବିଷ୍ଣୁ ଶିବାରାଧ୍ୟା ମା ଭଗବତୀଙ୍କ ପ୍ରୀତି ରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଠାକୁର ଅଭିରାମ ପରମହଂସ ତଥା ସାଧୁ ବୈଷ୍ଣବଙ୍କ ପ୍ରୀତି ରଥେ, ଯଜ୍ଞେଶ୍ୱର ମହାଦେବଙ୍କ ପ୍ରୀତି ରଥେ, ମା କ୍ଷୀରାବ୍ଧି ତନୟାଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ସ୍ଥିର ଚିନ୍ମୟ ଶାଶ୍ୱତ ନିରଞ୍ଜନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଅନୁଷ୍ଠାନର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ମୋଚନ କରନ୍ତୁ, ସହ ସମ୍ବନ୍ଧଦାତା ଗ୍ରାମୀଣ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସେଇ ବିଶ୍ୱେଶ୍ୱରଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ଆସ ହେ। ଏ ଦୀନ ହୀନ କିଞ୍ଚନ ଉପାଙ୍କ୍ତେୟ ପଦାଶ୍ରିତ ଜନେ ବାରେ ଦୟା। ବସୁଦେବ ସୁତଂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଖରବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ୟାନ୍ଦନ ମଧୁଗନ୍ଧ ଲୁପ୍ତ ମଧୁପୋ ବ୍ୟାଲୁଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତା ରୁଧିରୈର ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ଠାକୁରେ ସିଦ୍ଧିପ୍ରଦ କାମଦ।
ଗୁରୁ ମୃଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ଗଣକର ଠାକୁରେ ପଞ୍ଚଦେବ।
ପଞ୍ଚଦେବ।
ଲମ୍ବ କେତେ, ଲାଞ୍ଜ କେତେ?
ଠାକୁରେ ପଞ୍ଚଦେବ। ଠାକୁରେ ପଞ୍ଚଦେବ।
ପ୍ରଭୁ ନମସ୍ତୁତେ ନମସ୍ତୁତେ ନମସ୍ତେ।
ଲାର ଟର ଟର ସୋନା ଖଟ ଖଟ ବସନା ଝଟ ଝଟ ତିପିତ ପଟଙ୍କୁରେ ରଟ ରଟ ରସନା ଘଟ ଘଟଣା ସଠ ସଠ ତୁ ଘେନା ହଟ ହଟ ବିଷୟା ତଟପୁରେ ରସନା ହଟ ହଟ ବିଷୟା ତଟପୁରେ ରଟ ରଟ ରସନା ରଟ ରଟ ରସନା ଏ ଖଟ ଖଟ ବସ ଝଟ ଝଟ
ପଟଙ୍କୁରେ ରଟର ରଚନା ଖଟ ଖଟ ବସନା ଝଟ ଝଟ ଦୀପିତ ପଟଙ୍କୁରେ ରଟର ରଚନା
ରଟ ରଟ ଘଟ ଘଟଣା
ସଠ ତୁ ଘେନା
ଘଟ ଘଟଣା ହଟ ହଟ ବିଷୟା ତଟପୁରେ
ଖଟ ହଟ ବିଷୟା
ରଟ ମଠ ମଠ ନ କର ମଠ ଖଣ୍ଡିଏ କର ଚାଟ ତୁ କୂଟ ନୀତି ନାଟକୁ
ମଠ ମଠ କର ମଠ ଖଣ୍ଡିଏ କର କାଟ ତୁ କୂଟ ନୀତି
ମଠ ନାଟ
ରେ
ମଠ ଯାଇ ତୁ ଚିତ୍ର ସହ କୃପା
କୃପା
ବନ ଯାଉ ବନ ଯାଉ ଖରବ ତ୍ରିରାମ ସହ
କୃପା କୃପା।
ଅବତାର ହରେର ଦାସ କୁର୍ବନ୍ତୁ ସର୍ବମଙ୍ଗଳ।
ସର୍ବମଙ୍ଗଳ।
ପୂର୍ବଙ୍ଗତୁ
ସର୍ବମଙ୍ଗଳ।
ବସ୍ ବସ୍ ବସ୍।
କଣ?
ସର୍ବନଙ୍ଗଳ।
ମଙ୍ଗଳ।
ବସ୍ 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 ବସ୍। ଅନାବିଳ ହୃଦୟ ସମ୍ପନ୍ନ
ସାରେ ସାରେ
ରସସୁ ସମସ୍ତ ସଜ୍ଜନ ବୃନ୍ଦ, ଗୁଣଗ୍ରାହୀ ବିବେକୀ ମହୋଦୟ ତଥା ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ମମତାମୟୀ ସ୍ନେହମୟୀ ମୋର ମା ମାନେ, ଉକ୍ତ ପବିତ୍ର ଗ୍ରାମ
ସାରେ
ପୁରୁଷୋତ୍ତମପୁର।
ପୁରସ୍ତମପୁର ତଥା ଇଏ ନିକଟସ୍ଥ ଅଡ଼ଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଭଗବତ କଥା ସରିତାର ଅବଗାହନ କରିବାର ଇଚ୍ଛାଧାରାକୁ ହୃଦୟ ମଧ୍ୟରେ ଅନୁପସନ ପୂର୍ବକ ଏଠାରେ ଉପନୀତ ହେଇଥିବା ମମାରାଧ୍ୟ ସମସ୍ତ ସଜ୍ଜନ ବୃନ୍ଦ ତଥା ଆସନ୍ତାକାଲିର ଭବିଷ୍ୟତ, ଆସନ୍ତା ପ୍ରଭାତର ରାଷ୍ଟ୍ରନାୟକ, ଛୋଟ ବଡ଼ ପୁଅ ଝିଅ, ସର୍ବାଦୌ ଦେଶବାସୀ ଭାଇ ବନ୍ଧୁ ସମସ୍ତେ, ହେ ଆତ୍ମିକ ମହୋଦୟ, ଲୋକ କଳା କହିଲେ ଅନେକ କଳାକୁ ବୁଝଉଥିଲେ ହେ ଅଦ୍ୟାବଧି ଏ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଲୋକ କଳା ଆପଣମାନଙ୍କର ଗଣମାଧ୍ୟମରେ ମନୋରଞ୍ଜନ ପାଇଁ ଥିଲେ ହେଁ, କିନ୍ତୁ ଏକମାତ୍ର ଲୋକକଳା ଯାହା ଏ ପାଲା ସଂସ୍କୃତି କେବଳ ମାତ୍ର ମନ ମନ୍ଥନ କରିବାର ମାର୍ଗ,
ନାୟକ।
ମାର୍ଗ।
ଆଉ ସବୁ ଏ ମନୋରଞ୍ଜନ ରୂପକ ଯଜ୍ଞ କୁଣ୍ଡରେ ଘୃତାହୁତି ସଦୃଶ ହେଲେ ହେଁ ଏ ପାଲା କଳା ହଉଛି ଗୋଟେ ସ୍ୱତନ୍ତ୍ର କଳା।
ନିଶ୍ଚିନ୍ତ।
ଏଥିରେ ମନ ମନ୍ଥନ କରାଯାଏ, ମନୋରଞ୍ଜନ ନୁହଁ। ମନୋରଞ୍ଜନ କେବଳ ମାତ୍ର ଏଥିରେ କିଛି ମୁହୂର୍ତ୍ତ ପାଇଁ ଥାଏ, କିନ୍ତୁ ମନୋରଞ୍ଜନ ହଉଛି ସର୍ବୋତ୍କୃଷ୍ଟ। ଯାହା ହଉ, ଉକ୍ତ ଅନୁଷ୍ଠାନର ସଭାପତି ମହୋଦୟ ମୁରଲୀଧର ବାବୁ ଏବଂ ସମ୍ପାଦକ ମହୋଦୟ ଗୋପବନ୍ଧୁ ବାବୁ ମହୋଦୟଙ୍କର ଉତ୍ତମ ନିର୍ଦ୍ଦେଶନାରେ ଆଉ ଗ୍ରାମବାସୀ ମାନଙ୍କର ସହସମ୍ବନ୍ଧତାରେ ଏ ଅନୁଷ୍ଠିତ ଅନୁଷ୍ଠାନ ବିଗତ ଦିନ ପରି ଏ ବର୍ଷ ମଧ୍ୟ ପାଲା ଆୟୋଜନ କରି ତୃତୀୟ ରଜନୀରେ ପହଞ୍ଚେଇଛନ୍ତି।
ଆଜ୍ଞା। ସାରେ ସାରେ। ଆଚ୍ଛା ଆଚ୍ଛା। ସାରେ
ଆଉ ଗୋଟିଏ ପାଲାକାରର କର୍ତ୍ତବ୍ୟକୁ ଆଖି ଆଗକୁ ଆଣିଲା ବେଳେ
ସାରେ।
ଯେ ଆସର ଉପରକୁ ଆସିଲେ ସର୍ବପ୍ରଥମେ ଏକ ମଙ୍ଗଳାଚରଣ ପାଠ କରାଯାଏ ନା ନାଇଁ?
ହଁ। ଆଚ୍ଛା ଆଚ୍ଛା। ଆରେ।
ତେଣୁ ସେ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଖରେ ସଂସ୍କୃତ ସାହିତ୍ୟ ଆକାଶର ଉଜ୍ଜଳତମ ନକ୍ଷତ୍ର ଯେ ହେଉଛନ୍ତି ଆପଣଙ୍କର ମହାକବି କାଳିଦାସ, ତାଙ୍କରି ରଚନାରୁ ଶ୍ଲୋକଟିଏ ଗାଇଛି।
ଆଚ୍ଛା ଆଚ୍ଛା। କାଳିଦାସ। ଆଚ୍ଛା ଆଚ୍ଛା ଆଚ୍ଛା। ସେ କାଳିଦାସ ଶ୍ଲୋକ ଲେଖିଥିଲେ।
ଶ୍ଲୋକ ଶ୍ଲୋକ।
ର ପ୍ରତିଯୋଗିତା ପାଲା
ସାରେ
3 ଦିନ ହେଇଗଲାଣି,
ସାରେ, ଆଜି ସରିଗଲା ବା।
କେମିତି ସରିଲା?
ଆଉ କଣ ସେ ଆସିବେ? ସେ ବା ବେଡିଂ ପଟା ନେଇ ପଳେଇଲେ।
ନା ନା,
ଆଉ
ଆପଣମାନେ ମନେ ରଖିଥାନ୍ତୁ, ଜୀବନରେ ଲୋ ମା 6 ଜଣ ଶତ୍ରୁ,
ସାରେ, କେତେ ଜଣ?
6 ଜଣ ହଉଛନ୍ତି ଶତ୍ରୁ।
ସାରେ, ସିଏ ତ ପାଲା ବାଲା 5 ଜଣ ତାଙ୍କୁ। ହଁ ରେ ଇରେ, ସତ କଥା।
6 ଜଣ।
ର ଜୀବନରେ ମା ମନେ ରଖିଥା, 6 ଜଣ ଶତ୍ରୁ।
ଆଚ୍ଛା।
ଇଏ ଶତ୍ରୁମାନଙ୍କୁ ନିଧନ କରିବା ଆମର ହଉଛି କର୍ତ୍ତବ୍ୟ ନା ନାଇଁ?
ନିଶ୍ଚିନ୍ତ ସାରେ। ଅଛି।
କାହିଁକି ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି,
କଣ କହିଲେ?
କଣ କହିଛନ୍ତି?
କଣ ସାରେ?
ଆତ୍ମା ଗୁରୁ ବ୍ରାହ୍ମଣ ହେଲେ ଆତ୍ମାକୁ ପଡ଼ିଲେ ବିପଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ର ଯିଏ ଆମର ଆତ୍ମାର ବୈରୀ ହେଲା, ସେ ଗୁରୁ ହୁଅନ୍ତୁ ଚାହେ ବ୍ରାହ୍ମଣ ହୁଅନ୍ତୁ, ଚଲେଇ ଦେବେ।
ଚଲେଇ ଦିଅ।
ଏଇଆ କଣ ଅର୍ଥ ନା?
ଆଉ କଣ?
ନ କହି ଭଲ ତ
ର ମାରେ ଆତ୍ମାର ବୈରୀ କିଏ?
କିଏ ସାରେ?
୬ ଜଣ।
୬ ଜଣ।
ସେ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ସିରିୟ।
ଇଏ ୬ଟି ଐରି ଭିତରୁ, ଶତ୍ରୁ ଭିତରୁ ଆପଣ ୫ ଜଣଙ୍କୁ ଏଡ଼ି ଦେଇ ପାରନ୍ତି।
ସାରେ।
କାହାକୁ?
କାମ, କାମ ବାସନା ବୋଇଲେ ଅବଦମିତ କାମନା, ଇଏ କ୍ଷଣ ପାଇଁ ଆସେ, ତାପରେ ନାହିଁ।
ଆଚ୍ଛା ଆଚ୍ଛା। ହଁ ସାରେ।
ତାପରେ?
କ୍ରୋଧ ସେଇ ସମୟ ପର୍ଯ୍ୟନ୍ତ ଆସେ ଯେ ପର୍ଯ୍ୟନ୍ତ ଆପଣ କ୍ରୋଧରେ ଆବେଶରେ ଅଛନ୍ତି, ତାପରେ କ୍ରୋଧ ଆପଣା ବାଟରେ ପଳାଏ।
ବାବା।
ଆଚ୍ଛା ଆଚ୍ଛା।
ତାପରେ
ମୋହ, ମୋହ ଶବ୍ଦର ଥିଲା ମମତା, ମମତ୍ୱ ଭାବ ବା ସମତ୍ୱ ଭାବ।
ମମତା।
ଆଚ୍ଛା ଆଚ୍ଛା।
ଇଏ କେତେ ସମୟ ରହେ
କେତେ ସମୟ?
ନା ସ୍ୱାମୀ ସ୍ତ୍ରୀ ଭିତରେ ସହସମ୍ବନ୍ଧତା ଥାଉ, ଏ ଭାଇ ଭାଇ ଭିତରେ ସହସମ୍ବନ୍ଧତା ଥାଉ, ହୁଏତ ଦର୍ଶକ ଆଉ ଶ୍ରୋତା ଆଉ ଗାୟକ ମାନଙ୍କର ସହସମ୍ବନ୍ଧତା ଥାଉ, ଇଏ କେତେ ସମୟ ପର୍ଯ୍ୟନ୍ତ ରହେ ନା ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି।
ଥାଉ। କେତେ ସମୟ? ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାର୍ଥ ଟଳିଗଲେ ସମ୍ପଦ ପଳାଏ, ଇଏ ବିପଦ ପଳାଏ, ଇଏ ଶତ୍ରୁ ହଟିଯାଏ।
ହଁ ହଁ।
ତିନି ଗଲା।
୩ ଗଲା।
ଆଚ୍ଛା।
4 ନମ୍ବର।
ମଦ, ମଦ, ମଦ ଶବ୍ଦର ଥିଲା ଅହଙ୍କାର, ଆତ୍ମବଡ଼ିମା, ସ୍ୱାଭିମାନ।
ମଦ। ହଁ ହଁ। ହଁ।
ମା ଇଏ ବେଶୀ ସମୟ ରହେ ନା, ସଇଲା।
ନା, ନିଶା ସରିଗଲେ ସଇଲା।
ର ମାତ୍ସର୍ଯ୍ୟ,
ଆଶ୍ଚର୍ଯ୍ୟ।
ପରର ଉନ୍ନତିକି ଦେଖି, ଉତ୍କର୍ଷତାକୁ ଦେଖି ବେଳେ ବେଳେ ଆମ ଭିତରେ ଈର୍ଷାତ୍ମକ ଭାବ ସୃଷ୍ଟି ହୁଏ, ଇଏ ବି ରହେ ନା।
ଏହେ। ନା।
କିନ୍ତୁ ଲୋ ମା ଗୋଟାଏ ଜିନିଷ ଯାଏ ନା,
କଣ ସେ?
ତାକୁ ଅନ୍ୟ ନାମରେ ବୈତରଣୀ କୁହାଯାଇଛି।
ସାରେ, ବୈତରଣୀ ହ୍ୱାଟ ବୈତରଣୀ?
ସେ ହଉଛି ଲୋଭ। ଲୋଭ ମୃତ୍ୟୁ ପର୍ଯ୍ୟନ୍ତ ଲୋଭ କାହାର ନିକଟରୁ ଯାଏ ନା।
ନା।
ମରଣ ଶଯ୍ୟାରେ ପଡ଼ିଥିବେ, ମୃତ୍ୟୁର ଅବବାହିକାରେ ପଡ଼ିଥିବେ, ଆପଣ ଯିବେ, କହିବେ ତ ଯିବାର ବେଳ ହେଲାଣି ନା? ହଁ। ନା ଆପଣଙ୍କର ୫ ବାଟି ସମ୍ପତ୍ତି ଅଛି ନା? ହଁ। ନା ଯଜ୍ଞେଶ୍ୱର ମହାଦେବଙ୍କ ନାଁରେ ଉଇଲ କରିଦେଇକି ଯାଅ, ହବ।
ଆଉ କଣ ନା ମୁଁ ଯୋଉ ତିନିଟା ଜନ୍ମ ଦେଇଛି।
ନା।
ର ମା ଇଏ ଲୋଭ ଯିବ?
ନା।
ଦିନେ ଦେବ ଋଷି ନାରଦ ଛିଡା ହେଇଛନ୍ତି, ତାଙ୍କର ୫ଟି କୃଷ୍ଣ
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର
ବୈଷ୍ଣବ ଧର୍ମର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଠି କୃଷ୍ଣ ୫,
ସେ ଦୁଇ କହିଛନ୍ତି।
କୃଷ୍ଣ ୫।
ଆଉ
ଯଦି ୫, ସେ ଭଗବତ ଗୀତାର ବିଭୂତି ଯୋଗରେ କଣ କହିଲେ? ମୁଁ ଇନ୍ଦ୍ର, ମୁଁ ବ୍ରହ୍ମା, ମୁଁ ବରୁଣ, ମୁଁ ଆପଣଙ୍କର ପାଞ୍ଚ ପାଣ୍ଡବ ଭିତରେ ଅର୍ଜୁନ, ମୁଁ ଦୁର୍ଯ୍ୟୋଧନ, ଏ ତ ସବୁ ଯାକ ମୁଁ କହିଲେ, ୫ କେମିତି ଆମେ କୃଷ୍ଣ ଗଣିବା?
କଣ?
ନା ର ମୁଁ ତା ସମ୍ପର୍କରେ ଆଲୋଚନା କରିବା। ର ଲୋଭ, ମା ଦେବ ଋଷି ନାରଦ ଦିନେ ପହଞ୍ଚିଲେ,
ଲୋଭ ସାର୍।
ପହଞ୍ଚିଲେ।
ଗୋଟା ଭିକାରୀ ତାଙ୍କ ପାଖରେ ହାତ ଯୋଡ଼ିକି ଛିଡା ହେଲା। କହିଲା ଆଜ୍ଞା ଥାଳ ପତେଇଛି, କିଛି ଦିଅନ୍ତୁ।
ଦିଅନ୍ତୁ।
ଦେଖନ୍ତୁ ଲୋଭଟା କେମିତି ପରିସମାପ୍ତି ହୁଏ ନା।
ଆଚ୍ଛା ଆଚ୍ଛା।
କହିଲା କିଛି ତ ଦିଅନ୍ତୁ।
ହଁ।
ଦେବ ଋଷି ନାରଦ କହିଲେ କିରେ ମୁଁ ତ ବାଜିଆ ଲୋକ, ମୋର କଣ ସଂଗ୍ରହ ଅଛି? ଯୋଉମାନେ ବାବା ଲୋକ ସେ ସଂଗ୍ରହ କରନ୍ତିନି।
ଆଜ୍ଞା, ଯାହା ଆଇଲା ତାହା ହିଁ ସେଇ ଦିନର ପରିସମାପ୍ତି। କହିଲା, ମୁଁ ତ ବାଜିଆ ଲୋକ, ମୁଁ ତ ଅନ୍ୟମାନଙ୍କର ଶ୍ରଦ୍ଧାରେ ଚଳେ, ଦାନରେ ଚଳେ, ମୁଁ ତତେ କଣ ଦେବି? କହିଲା, ନାଇଁ ଆଜ୍ଞା, ଯାଚଜ୍ଞା, ମୁଁ ଆପଣଙ୍କ ପାଖରେ ଭିକ୍ଷାର୍ଥୀ ହେଇଛି, ଆପଣ ମତେ କିଛି ଦେବେ। କହିଲା, ନ ଗିରି ନ ଦ୍ରୁମେୟର ନ ଭିନ୍ନ ସମୁଦ୍ରେ। ମନେ ରଖିଥାନ୍ତୁ ଗୋଟିଏ କଥା, ଆପଣ ମାନ ଯେତିକି ବସିଛନ୍ତି ପଛପାଳି, ଛୋଟ ଛୋଟ କଥାକୁ ମନେ ରଖିବେ। ପାଲା କେତେ କଣ ହବ, କେତେ ଗପ ଯିବ, କେତେ ଗଳ୍ପ ହବ, କେତେ କଥା ହବ, ମନେ ରଖିଥାନ୍ତୁ। ମାଗୁଥିବା ଲୋକର ବା ଆପଣଙ୍କ ପାଖରେ ଆଶା ହେଇଥିବା ଲୋକର ଆଶାକୁ ପୂରଣ କରିବେ ଯେତିକି ଆପଣଙ୍କର ସାମର୍ଥ୍ୟ। କାହିଁକି ମୁଁ ଏ କଥା କହୁଛି ନା, ଇଏ ପୃଥିବୀ ପାଇଁ ଓଜନିଆ କିଏ ଜାଣନ୍ତୁ। କହିଲା, ନଗିରି ମା, ଏଡେ ଏଡେ ପାହାଡ ଅଛି, ଇଏ ପୃଥିବୀ ପାଇଁ ଭାରି ନୁହଁ। ନା ଭିନ୍ନ ସମୁଦ୍ର ଆଜ୍ଞା, 28 ଭାଗ ସ୍ଥଳ, ବାକି ଜଳ, ଇଏ ମଧ୍ୟ ପୃଥିବୀ ପାଇଁ ଓଜନ ନୁହଁ। ଯିଏ ଆଶା କରୁଥିବା ଲୋକର କାମନାକୁ ପୂରଣ ନ କରିପାରେ, ସେଇ ଲୋକଟା ପୃଥିବୀରେ ଓଜନ ବୋଲି ପୃଥିବୀ କହିଛି। ତେଣୁ ନାରଦ, ତମେ ମତେ ଦବନି? ନାରଦ କହିଲା, ମୋ ପାଖରେ ତ କିଛି ନାହିଁ, ଗୋଟେ କାମ କର, ତୁ ଗୋଟେ କାମ କର, ଯା ବରୁଣଙ୍କୁ କହିବୁ, ସରି କ୍ଷମା କରିବେ, କୁବେରକୁ କହିବୁ, ନାରଦ କହିଛନ୍ତି କିଛି ଧନ ଦବ, ଆଉ ଯା। କହିଲା, ଆଜ୍ଞା, ଏକ ଲେଖା ହଜାରେ ଭାକା, କାଳେ ମୋ କଥା ଗ୍ରହଣ କରିବ କି ନାହିଁ, ଆପଣ ଖଣ୍ଡେ ଲେଖିକିରି ଦଉନାହାନ୍ତି।
ତୁ ଯାଉନୁ, ମୁଁ ଫୋନ କରିଦେବିନି ଲେଖି।
ନାଇଁ, ନାରଦ କହିଲା, ଆଚ୍ଛା ଠିକ ଅଛି, ମୁଁ ଲେଖି ଦଉଛି, ବରୁଣ କୁବେର ପାଖରେ ପହଞ୍ଚିବୁ, ସେ ତତେ ଧନ ଦବ। ଆଜ୍ଞା, ଇଏ ଭିକାରୀ ଜଣକ ଚିଠାଟି ନେଇକିରି ଗଲା। ଗେଟରେ ଯେ ଗେଟ୍ କିପର ଅଛନ୍ତି, ସେ ନାରଦକୁ ଦେଖୁ ଦେଖୁ ବାଟ ଛାଡ଼ିଦେଲେ। କାହିଁକି ନା ବିଶ୍ୱର ସର୍ବପ୍ରଥମ ସାମ୍ବାଦିକ ଯଦି କିଏ ଥାଏ, ସେ ହଉଛି ଦେବଋଷି ନାରଦ। କହିଲା, କଣ ନାହିଁ କଣ କହିଦବ, ତାକୁ କାହିଁ ଜଗିଆ, ସେ ତା ବାଟରେ ଯାଉ ଯାଉ। ବିଭିନ୍ନ କଥା ନେଇ ଆଜିକାଲି କେତେବେଳେ କଣ ସେ ଖବର କାଗଜରେ ବାହାର କରିବ ତା ଠିକଣା ନାହିଁ, ନା ତ ଛାଡ଼ିଦିଅ। ନାରଦ ପଳେଇଲେ ସିଧା ଯାଇ କୁବେର ପାଖରେ, କ୍ଷମା କରିବେ, ନାରଦ ଚିଠି ଦେଖି ତାକୁ ଛାଡ଼ିଦେଲେ। ନାରଦଙ୍କ ଚିଠି ଷ୍ଟାମ୍ପ ଲାଗିଛି, ଯେତେବେଳେ ଛାଡ଼ିଦେଲେ, ଭିକାରୀ ଯାଇ ସିଧା ପହଞ୍ଚିଗଲା କୁବେର ପାଖରେ। କୁବେରକୁ ଚିଠା ଧରେଇଲା, କହିଲା, ନାରଦ ପଠେଇଛନ୍ତି, ଆଉ କଣ ଅଛି ତାଙ୍କୁ ଦିଅ, କିଛି ଦିଅ, କିଛି ଦିଅ। ଭିକାରୀ ଥାଳ ପତେଇଛି, କୁବେର ତା କିଛି ଦେଲେ। ଆଜ୍ଞା, ସେ ଥାଳ ଭରିଲାନି। କହିଲା, ଏତେ ଧନ ଦେଲେ କଣ ଥାଳ ଭରିଲା ନା? କହିଲା, ଆଉ କିଛି ଦିଅ। ଆହୁରି ଦେଲେ, ଥାଳ ଭରିଲାନି। କହିଲା, ଆଉ ଦିଅ, ଆହୁରି ଦିଅ। ମା, କୁବେର ସମ୍ପତ୍ତି ଢାଳି ଦିଆଗଲା, କିନ୍ତୁ ତା ଥାଳ ଭରିଲା ନାହିଁ। କୁବେର ସେ ଥାଳୁକୁ ଓଲଟେଇକି ଦେଖିଲା ବେଳକୁ ଗୋଟା ମଣିଷ ମୁଣ୍ଡ ଖୋପିରି ର। ମଣିଷକୁ ଯେତେ ଦିଅ ମା, ତା ଲୋଭ ସରିବ ନାହିଁ। ଯେତେ ସମ୍ପତ୍ତି ଢାଳି ଦିଅ, ଲୋଭର ପରିସମାପ୍ତି ହୁଏ ନା। ଆହୁରି ଅଛି, ଆହୁରି ଅଛି। ଏ ବାବୁ, ତମେ ତ ଏଇଠି 4 ରାତି ପାଲା ଧରିଦଲ, ପୁଣି 7 ରାତିର ଲୋଭରେ କାହିଁ ସେଠି ହାତ ମାରିଲ? ର ଏ ଯୋଉ ତଡା ବଡା ହେଇକିରି ଦୌଡୁଛ, ଖାଇବା ନାହିଁ ପିଇବା ନାହିଁ, ଯାଇ ସେଠି କେମିତି ପହଞ୍ଚିବ? ରାତିଟା ଗାଇକି 7-8 ହଜାର ପକେଟରେ ପୁରେଇବ ନା? ଇଏ ବାସ୍ତବ ସତ କଣ, ଦୁନିଆରେ ସବୁ ସରିଯାଏ, ହେଲେ ମଣିଷର ଲୋଭ ସରେ ନା। ତେଣୁ ଲୋଭର ବଶବର୍ତ୍ତୀ ଯିଏ ହେଲା ମା, ସେ ତ ଏଇଭଳି ଦଣ୍ଡ ଭୋଗିବ। ଆଉ କଣ କରିବା? ଖାଇବା ପିଇବା ନାହିଁ, ଦୌଡ଼ିବ। ବାବୁ ଆମର ପଳେଇଲେ ନା ଆଉ କଣ ରହିଲେ? ର ମୁଁ ଆସିବା ପୂର୍ବରୁ ମୁଁ ଭାବୁଛି ଅନୁଷ୍ଠାନକୁ ଫୋନ କରି ମୋର ଡେରି ହବ ଟିକେ, ଆଗ ପାଳି ତାଙ୍କୁ ଏବେ ଧରିବେ। ମୁଁ ଏଇ କଥା ଭାବି ଫୋନ ଉଠେଇଲା ବେଳକୁ ବାବୁଙ୍କ ଫୋନ ଗଲା, ବସନ୍ତ ବାବୁ କୋଉଠି ଅଛ? ମୁଁ କାହିଁ, କଣ ହେଲା? ନା ଟିକେ ଆଗ ପାଳି ଆସି ଧରିବ, କ୍ଷମା କରିବେ, ପଛ ପାଳି ଆସି ଧରିବ। ଆଜ୍ଞା, ମୁଁ ଛକିଛି 4 ଦିନିଆ ପାଲା, ପଛ ପାଳିଟା ନେଲେ ଶେଷ ଦିନ ଆଗ ପାଳିଟା ପଡିବ। କହିଲା, ମଳୁ ଖୋଜୁଥିଲା କାକର ପାଣି,
ମଳୁ ଖୋଜୁଥିଲା କାକର ପାଣି, କହିଲା ତୋରାଣୀ, ବୈଦ କହିଲା ତୋରାଣୀ।
ଓଡିଆ ରୂଢି, ଓଡିଆ ରୂଢି। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ତୁ ତୋରାଣୀ ପିଉନୁ। ଯେମିତିକା କଥା ମୋ ପାଇଁ ସେଇଆ ହେଲା, କିନ୍ତୁ ବାସ୍ତବିକ ମୋର ଡେରି ହବ, କାହିଁକିନା ମୁଁ ଟିକେ ଦୂରରେ ଥିଲି। ଆଉ ଘର ପାଖରେ ଆସି ପହଞ୍ଚିଲା 10:30।
ତାପରେ ନିତ୍ୟକର୍ମ ସାରି ବ୍ୟାଗ ପତ୍ର ସଜାଡ଼ି ବାହାରିକି ଆସିଲା ବେଳକୁ 11, 11:30। ଆଉ ଆମେ ଯୋଉ ଅଞ୍ଚଳରେ ଅଛୁ ମା, 10 ଟପିଲେ ବସ ମିଳିବା କମ କଷ୍ଟ। ଆଉ ଇଏ ତ 10 ଟପିଲାଣି, ବସ ମିଳିବନି। ଯାହା ହଉ ଅଟୋ ଫଟୋ କରିକିରି ଆମେ କେନ୍ଦ୍ରାପଡ଼ା ଯାଇ ଆଇଲୁ। କେନ୍ଦ୍ରାପଡ଼ାରୁ ବସ୍ ଧରିକିରି ଆଇଲୁ।
କୁମ୍ଭୀର ନାଞ୍ଜରୁ ଡେଇଁକିରି ମୁଣ୍ଡରେ ବାହାରି ପୁରା ଆମେ।
ତଥାପି ଆମେ ଡାଲା ଅଟୋରୁ ଆସିଛୁ।
ତମେ ଏତେ ହୀନ ଆରେ।
ଏ ର, ସେ କଥା ଛାଡ଼, ଭାଇନା ମୋର ଗଲେଣି। ଆଉ ସିଏ କ'ଣ ଆଜ୍ଞା, ମୋର ଯଦି ସେମିତି ଅସୁବିଧା ପଡ଼ିଲା ମୁଁ ଜାଣିଥାନ୍ତି କି? ଏ ଦୁନିଆରେ ପା ସମସ୍ତେ ଲୋଭର ବଶବର୍ତ୍ତୀ। ର, ଧନ ଯେତେ ଦେଲେ ଯେତେ ହେଲେ ତାପରେ ଅଛି।
ଆଶା ବୈତରଣୀ ନଦୀ।
ନା ନା, ହଁ, ଅନଲିମିଟେଡ, ତାର ଲିମିଟ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି ଆଶା ବୈତରଣୀ ନଦୀ। ର ହଉ, ତାଙ୍କ ଆଶା ତାଙ୍କ ପାଖରେ ଥାଉ, ଆମ ଆଶା ଆମ ପାଖରେ ଥାଉ। ର, ଆମେ ଗୋଟେ ଶ୍ଲୋକ ପଢିଛି ଆପଣଙ୍କ ସଂସ୍କୃତ ସାହିତ୍ୟର। ଆପଣଙ୍କୁ ବାସ୍ତବିକ କୃଷ୍ଣ କେତେ ଆଉ କୃଷ୍ଣଙ୍କର କାର୍ଯ୍ୟକଳାପ କଣ ମୁଁ ଆପଣଙ୍କୁ କହିବି।
କେତେ ଆଚ୍ଛା।
ମୁଁ ସେଦିନ ପ୍ରଥମ ଦିନ ଆଲୋଚନା କରିଥିଲି ବାସ୍ତବିକ ମୃତ୍ୟୁ କାହାକୁ କୁହାଯାଏ।
ଆଚ୍ଛା।
ବାବୁ ମୋର ସେଇ କଥାକୁ ଆଜି ଆଲୋଚନା କରିଛନ୍ତି, ମୃତ୍ୟୁ କାହାକୁ କୁହାଯାଏ, ବାସ୍ତବିକ ମୃତ୍ୟୁ କାହାର ହୁଏ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଟିକେ ଆଶୀର୍ବାଦ ଚାରିଧାଡ଼ି ର ଶ୍ଲୋକ ଟିକେ ପଢିଛି। ମା, ଇଏ ଗାଁ ନାଁ କଣ?
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର କାହାକୁ କୁହାଯାଏ? ଜଗନ୍ନାଥ ଧାମ ପୁରୀ କି। ଇଏ ସେଇ ଜଗନ୍ନାଥ ଧାମର ପୁରୁଷୋତ୍ତମପୁର।
ଆଚ୍ଛା ଆଚ୍ଛା।
ପୁରୁଷୋତ୍ତମ, ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ତେଣୁ ଇଏ ଅଞ୍ଚଳରେ, ଇଏ ପାର୍ଶ୍ୱରେ ଯେତେ ବସିଛନ୍ତି ସମସ୍ତେ ପୁରୁଷ ଉତ୍ତମ, ପୁରୁଷୋତ୍ତମ। ର ମୁଁ ଶ୍ଲୋକଟିଏ ପଢିଛି କାଳିଦାସଙ୍କ ଲେଖା ଲୋ ମା। ମୋ ମାଟି ଆଜି ମତେ ପ୍ରଶ୍ନ କଲା,
କଣ ସାରେ?
କହିଲା ଆଜ୍ଞା ଟିକେ ରହିବେ? ମୁଁ କଣ କୁହନ୍ତୁ? ମୁଁ ପାଲା ଦେଖିବାକୁ ଆସିଥିଲି, ସେ ଆସୁଛନ୍ତି ପାଲା ଶୁଣିବାକୁ। କହିଲା ଆପଣ ଗୋଟା କାଲି କହିଲେ ସଧବା ନାରୀ ମନ୍ଦିର ଯିବନି, ଦେବ ପୂଜା କରିବନି, ଔପାସ୍ୟାଦି ବ୍ରତ ଆଚରଣ କରିବନି, ହେଲେ କାହିଁକି?
ନା ନା, ନା,
କାଲି ମା କହିଛି ତରତର ଭିତରେ ବୁଝିପାରୁନୁ। ହଉ ହଉ, ମୁଁ ଯଦି ସମୟ ମିଳେ ଆଜି କହିବି। ର ଆପଣଙ୍କୁ ଆଜି ଆଶୀର୍ବାଦ କିଏ କରିବେ?
କି ସାରେ?
ଆପଣ ଭାବିବେ ଆମେ ସବୁ ଚାମର ଟେକିଦେଲୁ, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହେଇଯିବ।
ଛି।
ନା, ଆମେ ଯୋଉ ଚାମର ଟେକୁ ଏଟାକୁ ଆଶ୍ୱାସନା କୁହାଯାଏ।
ଆଚ୍ଛା। ଓହୋ।
ଆମେ ଆଶ୍ୱାସନା ଦେଲୁ, ଆପଣ ଆମକୁ 10 ଟଙ୍କାଟେ ଦେଲେ କି 5 ଟଙ୍କା ଦେଲେ କି ପ୍ରଣାମ ଟିକେ କଲେ, ଆମେ କହିଲୁ ଆପଣଙ୍କର ମଙ୍ଗଳ ହଉ।
ମଙ୍ଗଳ।
ଏ ହଉଛି ଆଶ୍ୱାସନା। ବାସ୍ତବିକ ମଙ୍ଗଳ ଏଇଠି ହୁଏ ନା। ମଙ୍ଗଳ ଦାତା ଯିଏ, ତାରି ପାଖରେ ଯଦି ଆମେ ପହଞ୍ଚି ପାରିବା, ମୁଣ୍ଡ ଲଗେଇ ଦେଇ ପାରିବା, ସେଇଠି ମିଳେ ଆଶୀର୍ବାଦ। ର ସେ ମଙ୍ଗଳ ଦାତା କିଏ ନା ଆପଣଙ୍କର କାଳିଦାସ କହୁଛନ୍ତି ବନ ଯାଉ ବନ ଯାଉ ଖରବ, ବନ ଯାଉ।
ବନ ଯାଉ।
ବନ କହିଲେ ମା ଜଳ, ଜ ଯାତାର୍ଥେ, ଜଳରୁ ପ୍ରଭୁଙ୍କର ଯୋଡ଼ି ଅବତାରର ଜନ୍ମ।
ଜଳ ସାରେ। ଜଯାତାର୍ଥେ। ଜଳରୁ ଆଚ୍ଛା ଆଚ୍ଛା।
କଣ ଜଳରୁ ଆପଣ ଜାଣିଛନ୍ତି? ସର୍ବପ୍ରଥମ ଅବତାର ମା ମୀନା ଅବତାର, ଯେ ଜଳରୁ ସୃଷ୍ଟି।
ଫିସ୍ ଫିସ୍।
ତାପରେ ଦ୍ୱିତୀୟ ଅବତାର କଚ୍ଛପ ଅବତାର, ଇଏ ମଧ୍ୟ ଜଳରୁ ସୃଷ୍ଟି, ଜଳରୁ ଯୋଡ଼ି ଅବତାର ସୃଷ୍ଟି।
କଚ୍ଛପ।
ପୁନଃ ମାନା ଯାଉ ବନ କହିଲେ ଅରଣ୍ୟ, ଅରଣ୍ୟରୁ ଯୋଡ଼ି ଅବତାର ସୃଷ୍ଟି।
ଅରଣ୍ୟ।
ସେ କିଏ?
ସାରେ ନରସିଂହ।
ବରାହ। ଇଏ ଯୋଡ଼ିଏ।
ଚାରି।
ମୋ ଭାଇନା କଣ ପଳେଇଲେଣି? ଏକ କରିକି ଆସିବେ। ହଉ, ର ର ର ଆଜ୍ଞା।
ଆଚ୍ଛା।
ଯୋଡ଼ି ଅବତାର ଗଲା।
ଆଚ୍ଛା।
ଇଏ ଚାରି ହେଲେ, ବନ ଜଳରୁ ଦୁଇ, ବଣରୁ ଦୁଇ।
ବଣରୁ ଦୁଇ।
ଆଉ ହେଲା ଖରବ। ଖରବ କହିଲେ ଲୋ ମା ବାମନା ଅବତାର।
ହଁ ହଁ।
ପାଞ୍ଚ ହେଇଗଲେ।
ହେଇଗଲେ।
ପାଞ୍ଚ।
ତ୍ରିରାମ।
ଶ୍ରୀରାମ।
ଗୋଟିଏ ଭୃଗୁବଂଶୀୟ ରାମ, ଜଣେ ହେଲେ ସୂର୍ଯ୍ୟବଂଶୀୟ ରାମ, ଆଉ ଜଣେ ହେଲେ ଚନ୍ଦ୍ରବଂଶୀୟ ରାମ।
ହଁ।
ଭୃଗୁବଂଶୀୟ ରାମ କିଏ?
ପରଶୁରାମ।
ପରଶୁରାମ। ଚନ୍ଦ୍ରବଂଶୀୟ ରାମ କିଏ?
ବଳରାମ।
ସୂର୍ଯ୍ୟବଂଶୀୟ ରାମ କିଏ?
ଶ୍ରୀରାମ।
ଶ୍ରୀରାମ। ତ୍ରିରାମ ସହ କୃପା କୃପ,
କୃପା କୃପ।
ତତ୍ସହିତ କୃପାବତାର।
କୃପାବତାର।
କୃପାବତାର କିଏ?
କିଏ ସେ?
କେହି କେହି କହନ୍ତି ଶାକ୍ୟ ସିଂହ ଗୌତମ କୁ ବୁଦ୍ଧାବତାର ବୋଲି କହନ୍ତି।
ଗୌତମ। ଆଚ୍ଛା।
କିନ୍ତୁ ନା, ଗୌତମ ବୁଦ୍ଧାବତାର ନୁହନ୍ତି। ପ୍ରଭୁଙ୍କର ଗୋଟେ ପ୍ରବୁଦ୍ଧାବତାର ଅଛି।
ଆଚ୍ଛା ଆଚ୍ଛା।
ନା ନାଇଁ, ଏ ଗୌତମ ବୁଦ୍ଧ ସିଏ ନୁହନ୍ତି।
ନାଇଁ ନାଇଁ।
କହନ୍ତି ସମସ୍ତେ, କିନ୍ତୁ ସିଏ ନୁହନ୍ତି। ର ଆପଣ ଯୋଉ ଶ୍ରୀମନ୍ଦିର ଯେତେବେଳେ ଚୂନ ବା ପ୍ରଲେପ ଦିଆହେଇଥିଲା ଖୋଲାଗଲା, ଆପଣ ଗୁମୁଟ ଭିତରେ ଦେଖିବେ ସେଠି ଗୌତମ ବୁଦ୍ଧ ନାହାନ୍ତି, ସେଠି ଗୋଟେ ସ୍ୱତନ୍ତ୍ର ଅବତାର ଅଛି, ବୌଦ୍ଧ ଅବତାର।
ନାଇଁ ନାଇଁ,
ଆଉ ଗୋଟିଏ ଅବତାର ହେଲା ଅକୃପା ଅବତାର। ଯୋଉ ଅବତାରରେ କି କୃପା ନାହିଁ, କୃପା ରହିବ ନାହିଁ, ସେ ଅକୃପା ଅବତାରଟି ହେଲେ ମା କଳ୍କୀ ଅବତାର। ଯେ ହେଇନାହାନ୍ତିନି ହେବେ, ର ହେଇନାହାନ୍ତି ହେବେ।
ହେବେ।
ଇଏ ଅବତାର ହରେରେ ଦାସ। ଇଏ ଦଶ ଅବତାରର କେନ୍ଦ୍ରବିନ୍ଦୁ କିଏ ନା ଯେ ପୁରୁଷୋତ୍ତମ ଧାମ ର ଅଧିଷ୍ଠିତ ଦେବତା ଯେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
କିଏ ସାରେ? ବାବା ବାବା, କଣ
ଦଶ ଅବତାରର କେନ୍ଦ୍ରବିନ୍ଦୁ ଜଗନ୍ନାଥ।
ସେ ଜଗନ୍ନାଥ କେମିତି?
ର ଗୋଟା ପଦ ଗାଉଛି, ଶୂନ୍ୟ ସଂହିତା ବହିର ନାଁ।
ଆଚ୍ଛା ଆଚ୍ଛା
କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖାଙ୍କର ଅନ୍ୟତମ ସଖା।
ଆଚ୍ଛା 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 ଆଚ୍ଛା,
ସେ କହିଲେ ଦଶ ଅବତାରର କେନ୍ଦ୍ରବିନ୍ଦୁ କିଏ? ହେଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁ ଅବତାର ଦଶ। ଅବତାର। ଆରେ ଯୋଉ ସ୍ୱର୍ଗଦ୍ୱାରରେ ଗୋଟା ଜାଗା ନେଇଯାଇଥିଲେ ବିଜୁ ପଟ୍ଟନାୟକ, ନେଇଥିଲେ ନା ନାଇଁ?
ଆଚ୍ଛା,
ଅଛି ରହିଲା, କେହି କିଛି ନେଇନାହାନ୍ତିନି।
ଅଛି
ଆମ ଭାଇନା ଧନ ଲୋଭରେ ଦୌଡ଼ିକି ଯାଇଛି କୋଉଠି କାହିଁ ଭୁଆଶୁଣି ରାତି ଅଧରେ। ଇଏ ଧନ ନବ ଗଲେଣି ତୋ ସାଙ୍ଗରୁ, କେତେକ ଧନ ଗଣ୍ଠିରେ ବାନ୍ଧି ନେଲା କିଏ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଆଉ ଗାଢେ ମର୍ଜିନ ଇଏ ନିତ୍ୟ ଧନ ଅର୍ଜିଲୁ। ଆରେ ଜୀବନ ବଡ ନା ଧନ ବଡ? କିନ୍ତୁ ଆପଣ ମାନେ କହନ୍ତି ଧନ କାଢେ ଜୀବନ ଠାରୁ ଦ୍ୱାଦଶ ଆଙ୍ଗୁଳି ବଡ ନା ନାଇଁ?
ନିଶ୍ଚିନ୍ତ
ତାହେଲେ 12 ଆଙ୍ଗୁଳି ବଡ ଧନ।
ନିଶ୍ଚିନ୍ତ।
ଯାଅ ସେଇ ଧନକୁ ନେଇ ତମେ ଯାଅ, ଅସଲ ଧନ ଯିଏ ତାକୁ ଖୋଜ। ଇଏ ଧନରେ ଅଛି କଣ? ଏମିତିଆ ଧନ ଟିକେ ଖୋଜ ଯେ ଏଠି ଥବ ସେଠି ଥବ। ସାଡକୁ ଯିବାନି ର। ଶିଶୁ ଅନନ୍ତଙ୍କର ଗୋଟାଏ ପଦ ଗାଇଛୁ, ଗାଇବା। ସିଏ କଣ କହିଲେ? କହିଲେ ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳେ। କହିଲା ଇଏ ଜଗନ୍ନାଥ ଧାମ ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ଥିଲା, ସର୍ବଦା ନୀଳାଦ୍ରି ସ୍ଥିତି।
କଳିରେ ବି ଅଛି।
ଏଠୁ ସକଳେ ଜାତ ହୁଅନ୍ତି, ଏଇଠୁ ସବୁ ଜନ୍ମ ଗ୍ରହଣ କରନ୍ତି ପୁରୁଷୋତ୍ତମ ଧାମ ପୁରୀରୁ। ମନେ ରଖିଥାନ୍ତୁ, ଇଏ ଛୋଟିଆ ଜାଗା ନୁହଁ। ଆଉ ଗୋଟିଏ ସଖା ରହିଗଲେ ବଳରାମ ଦାସ, ସେ ମଧ୍ୟ କହିଲେ, ଜଗନ୍ନାଥ କଣ ଛୋଟିଆ ଲୋକ? କହିଲା ସେ କିଏ? କହିଲା ବେଦାନ୍ତ ସାର ବ୍ରହ୍ମ। ବେଦ ହିଁ ବେଦାନ୍ତ ସାର ବ୍ରହ୍ମ, ଯାହାକୁ ବେଦ କହିଛି ନେତିୟର ନେତିୟର ସ୍ଥୂଳ ମାନୁନାହ। କହିଲା ଯାହାଙ୍କର ଇତି ନାହିଁ, ଇତି ନାହିଁ ବା ଶେଷ ନାହିଁ, ସେ ହେଉଛନ୍ତି ଜଗନ୍ନାଥ। କିମ୍ଭୂତ ମୋ ମା ବସିଛି, ମା କ୍ଷୀରରେ ଲହୁଣୀ ଅଛି ନା ନାହିଁ?
ଅଛି ସାରେ।
କ୍ଷୀରରେ ଲହୁଣୀ ଅଛି, ଆମେ ଫାଙ୍କି ପାରିବାନି। ଫାଙ୍କି ପାରିବା? ଆଚ୍ଛା, କ୍ଷୀରକୁ ପାଣିରେ ଢାଳିଦବା, ମିଶିଯିବ ନା ରହିବ ମଉସା?
ଆଚ୍ଛା, ମିଶିଯିବ।
ଆଚ୍ଛା, କ୍ଷୀରରେ ଲହୁଣୀଟା ବାହାର କରିଦେଇ ପାଣିରେ ଢାଳିବା କି?
ମିଶିବନି।
ଆଗରୁ କଣ ଏ ଲହୁଣୀ ନଥିଲା? ସେତେବେଳେ କଣ ମିଶିଗଲା? ଏଇଖାଁ କଣ ମିଶୁନି? ଅଲଗା କେମିତି ହେଲା? ନା ପ୍ରୋସେସ, ପ୍ରକ୍ରିୟାକରଣ ନା ନାଇଁ? ମା ଆଗେ ତ କ୍ଷୀରକୁ ଖଟା କଲେ, ଖଟା ହେଇସାରିଲା ଗୋଟେ ମନ୍ଥନ ଦଣ୍ଡ ଆଣିଲେ, ଗୋଟେ ମନ୍ଥନ ଦୌଡ଼ା ଆଣିଲେ, ଆକୁ ମନ୍ଥିଲେ, ମନ୍ଥିଲା ପରେ ସାର ନିର୍ଯାସ କ୍ଷୀରର ଲହୁଣୀ ବାହାରିଲା। ବଳରାମ ଦାସ କହୁଛନ୍ତି, ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ ଯଦି କ୍ଷୀର ହୁଏ, ଏଥିରେ ଟିକେ ଜ୍ଞାନ ରୂପକ ଖୁଆ ଦଣ୍ଡରେ, ଭାବ ରୂପକ ଦୌଡ଼ାରେ ଆଉ ପ୍ରେମ ରୂପକ ଖଟା ପକେଇ ଦେଇ ଯଦି ଆକୁ ମନ୍ଥନ କରି ଦିଆଯାଏ, ଯୋଉ ଲହୁଣୀ ଟିକକ ବାହାରିବ, ତାହେଲେ ବେଦାନ୍ତ ସାର ବ୍ରହ୍ମ ଏଇ ଜଗନ୍ନାଥ, ଯେ ଦଶ ଅବତାର କେନ୍ଦ୍ରବିନ୍ଦୁ। ଆଜି ତୃତୀୟ ରଜନୀର ଦ୍ୱିତୀୟ ସ୍ତବକରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ସେଇ ସାର ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ମୋଚନ କରନ୍ତୁ, ଦୁଃଖ ଦୂର କରନ୍ତୁ, ଚଲା ପଥରେ ଶତକୁସୁମ ବୃଷ୍ଟି କରନ୍ତୁ। ସର୍ବେ ସପ୍ରେମ ବୋଲ ଆନନ୍ଦ।